ନମସ୍କାର, ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, 2024 ଲୋକସଭା ଇଲେକ୍ସନ ପୂର୍ବରୁ ମୋଦି ପିଓକେ ଉପରେ ଏମିତି କ'ଣ କରିବେ? ଦର୍ଶକ ବନ୍ଧୁ, ଯେତେବେଳେ ନିର୍ବାଚନର ମାହୋଲ ଆସିଥାଏ, ରାଷ୍ଟ୍ରୀୟ ସୁରକ୍ଷା ସହିତ ଜଡ଼ିତ ଘଟଣା ସବୁ ଫ୍ରଣ୍ଟଲାଇନକୁ ଆସିଯାଏ। ଏମିତି ଏକ ରାଷ୍ଟ୍ରୀୟ ସୁରକ୍ଷା ସହିତ ଜଡ଼ିତ ସବୁଠାରୁ ବଡ଼ ମୁଦ୍ଦା ହେଉଛି ପାକ୍ ଅକ୍ୟୁପାଏଡ୍ କାଶ୍ମୀର, ଅର୍ଥାତ୍ ପିଓକେ, ଅର୍ଥାତ୍ ପାକିସ୍ତାନ ଅଧିକୃତ କାଶ୍ମୀର। ଆପଣମାନେ ସମସ୍ତେ ଜାଣିଛନ୍ତି କି ପାକିସ୍ତାନର ସ୍ୱାଧୀନତା ପରେ ଲଗାତାର ଭାବରେ ବିବାଦମାନ ଲାଗି ରହିଛି। ପ୍ରାୟତଃ ସମସ୍ତ ଇଲେକ୍ସନରେ ରାଷ୍ଟ୍ରୀୟ ସ୍ତରର କୌଣସି ରାଜନୈତିକ ପାର୍ଟି ଏହି ମୁଦ୍ଦାକୁ ନ ଉଠେଇକି କେବେ ବି ଚୁପ୍ ବସେ ନାହିଁ। 2024ର ଇଲେକ୍ସନକୁ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ବଡ଼ ବୁଝିପାରୁଛନ୍ତି ତ? କିଛି ବହୁତ ହି ବଡ଼। ଆମର ପ୍ରଧାନମନ୍ତ୍ରୀଙ୍କର ଅନ୍ଦାଜ ମଧ୍ୟ ପୁରାପୁରି ନିରାଲା ଅଟେ। ଯେବେଠାରୁ ସେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେବେଠାରୁ କିଛି ନା କିଛି ଦେଶରେ ବଡ଼ ପଦକ୍ଷେପ ହିଁ ସେ ନେଉଛନ୍ତି। ତାହା ନୋଟବନ୍ଦୀ ହେଉ କିମ୍ବା କାଶ୍ମୀରରେ ଧାରା 370ର ଡିମୋଲିସନ୍। ସେଥିପାଇଁ ଏହି କଥାର ଅନ୍ଦାଜ ଆପଣମାନେ ଲଗେଇ ପାରିବେ କି ପାକ୍ ଅକ୍ୟୁପାଏଡ୍ କାଶ୍ମୀର ଭାରତର ହେଇଯାଇପାରେ। ତାହେଲେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ପାକ୍ ଅକ୍ୟୁପାଏଡ୍ କାଶ୍ମୀର ଉପରେ ପ୍ରଧାନମନ୍ତ୍ରୀ କ'ଣ ସବୁ ପ୍ଲାନ୍ କରିଛନ୍ତି। ଦର୍ଶକ ବନ୍ଧୁ, ଯେବେଠାରୁ 2014ରୁ ଭାରତର ସତ୍ତା ନରେନ୍ଦ୍ର ମୋଦିଙ୍କ ହାତକୁ ଆସିଛି, ପାକିସ୍ତାନର ନିଦ ହିଁ ଉଡ଼ିଯାଇଛି। ଅନ୍ତରାଷ୍ଟ୍ରୀୟ ମଞ୍ଚ ଉପରେ ଭାରତର ମଜବୁତି ପାକିସ୍ତାନର ନିଦକୁ ଆଜି ପୁରାପୁରି ହଜେଇ ଦେଇଛି। ଭାରତର ନେତାମାନଙ୍କର ବୟାନ ଏଥିରେ ଘିଅ ଢାଳିବାର କାମ କରୁଛି। କେବଳ ପ୍ରଧାନମନ୍ତ୍ରୀ କିମ୍ବା ରକ୍ଷାମନ୍ତ୍ରୀ ନୁହନ୍ତି, ଏମିତି ଅନେକ ମନ୍ତ୍ରୀ ଏମିତି ବୟାନମାନ ସବୁ ଦେଉଛନ୍ତି, ଯାହାକୁ ଶୁଣିକି ପାକିସ୍ତାନ ଟିକେ ଆଲର୍ଟ ମୋଡ଼କୁ ଆସିଯାଉଛି। ପାକ୍ ଅକ୍ୟୁପାଏଡ୍ କାଶ୍ମୀରକୁ ନେଇକି କେନ୍ଦ୍ରୀୟ ମନ୍ତ୍ରୀ କପିଲ ପାଟିଲ ଏକ ବୟାନ ଦେଇଥିଲେ। କପିଲ କହିଛନ୍ତି କି 2024 ଇଲେକ୍ସନ ପୂର୍ବରୁ ହେଇପାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନ ଅକ୍ୟୁପାଏଡ୍ ପିଓକେକୁ ଭାରତ ସହିତ ମିଶାଇ ଦେବେ। କେନ୍ଦ୍ରୀୟ ମନ୍ତ୍ରୀ କପିଲ ପାଟିଲଙ୍କର ଏହି ବୟାନର ଅନେକ କିଛି ଅର୍ଥ ବାହାର କରିହେବ। ସେ ନିଜର ବୟାନରେ ସଫା ସଫା କହିଦେଇଛନ୍ତି କି 2024ର ଇଲେକ୍ସନ ପୂର୍ବରୁ ମୋଦି ସରକାର କିଛି ଗୋଟେ ବଡ଼ ପଦକ୍ଷେପ ନେଇପାରନ୍ତି। ପାକିସ୍ତାନକୁ ନେଇକି କ'ଣ ଏପରି ପ୍ରକୃତରେ ଘଟିବ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ତେବେ କେନ୍ଦ୍ର ସରକାରଙ୍କ ମନ୍ତ୍ରୀ କପିଲ ପାଟିଲ କହିଛନ୍ତି, 2024 ସୁଦ୍ଧା ପାକିସ୍ତାନ ଅଧିକୃତ କାଶ୍ମୀର ଭାରତ ଅଧୀନକୁ ଆସିଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନେତୃତ୍ୱରେ ଆତ୍ମବିଶ୍ୱାସ ପ୍ରକାଶ କରି ଏପରି କଥା ସେ କହିଛନ୍ତି ଯେ ବର୍ତ୍ତମାନର ସରକାର ଏଭଳି ଅନେକ ନିଷ୍ପତ୍ତି ନେଉଛନ୍ତି, ଯାହା ପୂର୍ବରୁ ଅସମ୍ଭବ ଲାଗୁଥିଲା। ଆଗାମୀ ସମୟରେ ପିଓକେ ସମ୍ବନ୍ଧରେ ଏକ ନିଷ୍ପତ୍ତି ନିଶ୍ଚିତ ଭାବରେ ନିଆଯାଇପାରେ। ମହାରାଷ୍ଟ୍ରର ଥାନେରେ ଏକ କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ବ୍ୟାପାର ମନ୍ତ୍ରୀ କପିଲ ପାଟିଲ କହିଛନ୍ତି, ବୋଧହୁଏ 2024 ସୁଦ୍ଧା କାଶ୍ମୀର ଦଖଲ କରିଥିବା ପାକିସ୍ତାନ ଭାରତର ଏକ ଅଂଶ ହୋଇଯିବ। କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଏହି କାମ କରିପାରିବେ, କାରଣ ମୋଦି ମୋଦି ଅଟନ୍ତି। ତେବେ ମୁଦ୍ରାସ୍ଫୀତି ଅଭିଯୋଗରେ ପାଟିଲ ଲୋକମାନଙ୍କୁ ସମାଲୋଚନା କରିଥିଲେ। ପାଟିଲ କହିଛନ୍ତି, ଯେ ପର୍ଯ୍ୟନ୍ତ ଲୋକମାନେ ଆଳୁ, ପିଆଜ, ଡାଲିର ମୁଦ୍ରାସ୍ଫୀତି ବିଷୟରେ କାନ୍ଦିବା ବନ୍ଦ କରିନାହାନ୍ତି, ସେ ପର୍ଯ୍ୟନ୍ତ କିଛି ବି ହେଇପାରିବ ନାହିଁ। ଲୋକମାନେ ପିଆଜର ମୂଲ୍ୟ ବିଷୟରେ ଅଭିଯୋଗ କରୁଛନ୍ତି, କିନ୍ତୁ ଏପଟେ ପିଜା ଆଉ ମଟନ କିଣିକି ଖାଉଛନ୍ତି। ଆମକୁ ସବୁକିଛି ବୁଝିବା ଉଚିତ ଯେ ଆଳୁ ଏବଂ ପିଆଜର ମୂଲ୍ୟ ହ୍ରାସ କରିବା ପାଇଁ ନୁହଁ, ବରଂ ବଡ଼ କାମ କରିବା ପାଇଁ ମୋଦି ଏଠି ପ୍ରଧାନମନ୍ତ୍ରୀ ହେଇଛନ୍ତି। କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଦେଶ ପାଇଁ ବଡ଼ ସଫଳତା ହାସିଲ କରିପାରିବେ। କପିଲ ପାଟିଲ ଆହୁରି ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଦୀର୍ଘ ସମୟ ଧରି ଦେଶର ନେତୃତ୍ୱ ନେବା ଉଚିତ ଅଟେ। ସେମାନେ ହିଁ ନାଗରିକତ୍ୱ ଆଇନ ଆଣିଛନ୍ତି, କାଶ୍ମୀରର ସ୍ୱତନ୍ତ୍ର ସ୍ଥିତିକୁ ଶେଷ କରିବା ପାଇଁ ଧାରା 370 ଏବଂ 35 ଏକୁ ରଦ୍ଦ ମଧ୍ୟ କରିଛନ୍ତି। ବର୍ତ୍ତମାନ ମୁଁ ଅନୁଭବ କରିପାରୁଛି, 2024 ସୁଦ୍ଧା ପାକିସ୍ତାନ ଦଖଲ କରିଥିବା କାଶ୍ମୀର ମଧ୍ୟ ଭାରତର ଏକ ଅଂଶ ହୋଇଯିବ। ତାହେଲେ ଆପଣମାନଙ୍କୁ ଜଣାଇ ଦେଉଛୁ, 1947 ମସିହାରେ ଭାରତ ସ୍ୱାଧୀନତା ପରଠାରୁ କାଶ୍ମୀରରେ ଭାରତ, ପାକିସ୍ତାନ ଏବଂ ଚୀନ ମଧ୍ୟରେ ବିବାଦ ଲାଗି ରହିଥିଲା। କାଶ୍ମୀରର ଏକ ବଡ଼ ଅଂଶକୁ ପାକିସ୍ତାନ ବେଆଇନ ଭାବରେ ଦଖଲ ମଧ୍ୟ କରିଛି, ଯାହାକୁ ପିଓକେ ଅର୍ଥାତ୍ ପାକିସ୍ତାନ ଅଧିକୃତ ଅଞ୍ଚଳ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏହା ସହିତ ଆପଣମାନେ କେତେ ମାତ୍ରାରେ ସହମତି ପ୍ରକାଶ କରୁଛନ୍ତି କପିଲ ପାଟିଲଙ୍କର ଏହି ବୟାନରେ ଯେ 2024 ମସିହା ସୁଦ୍ଧା କାଶ୍ମୀର ଭାରତ ସହିତ ସମ୍ପୂର୍ଣ୍ଣ ଭାବରେ ମିଶି ଯାଇପାରେ? ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।